ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟବ୍ୟାପୀ ଆଜିଠାରୁ 14 ଦିନିଆ ଲକଡ଼ାଉନ ଆରମ୍ଭ ହେଉଛି। ଆସନ୍ତା ମେ 19 ତାରିଖ ପର୍ଯ୍ୟନ୍ତ ଏହି ଲକଡ଼ାଉନ ଓ କଟକଣା ବଳବତ୍ତର ରହିବ। ଏହାଛଡ଼ା ଏହି ଲକଡ଼ାଉନ ସହ ଶନିବାର ଓ ରବିବାର ସଟ୍ଡାଉନ ମଧ୍ୟ ଜାରି ରହିବ। 14 ଦିନିଆ ଲକଡ଼ାଉନ ଅବଧି ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ସୋମବାରରୁ ଶୁକ୍ରବାର ଯାଏଁ ସକାଳ 6ଟାରୁ ଦିନ 12ଟା ଯାଏଁ କ୍ଷୀର ଓ ଆମିଷ ପନିପରିବା ଦୋକାନ ଖୋଲା ରହିବ। ଅତି ଅତ୍ୟାବଶ୍ୟକୀୟ ସେବା ଭାବରେ ହସ୍ପିଟାଲ, ନର୍ସିଂହୋମ, ଟେଲିମେଡିସିନ ସେବା ଜାରି ରହିବ। ସମସ୍ତ ପ୍ରକାର ଔଷଧ ଦୋକାନ ଖୋଲା ରହିବ। ଗ୍ୟାରେଜ ଓ ଗାଡ଼ି ମରାମତି ଦୋକାନ ମଧ୍ୟ ଖୋଲା ରହିବ। ପେଟ୍ରୋଲ ପମ୍ପ, ରୋଷେଇ gas, electrician, motor mechanic, pipe ମିସ୍ତ୍ରୀ ସେବା ଜାରି ରହିବ। ତେବେ ତାହା ମଧ୍ୟରେ ଆମେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହର ଓ 7 ଗୋଟି ବ୍ଲକ ମଧ୍ୟରେ ପୋଲିସର ମୁତୟନ କଡ଼ାକଡ଼ି ଭାବରେ ଆଜିଠୁ ସଜାଗ ରହିଛନ୍ତି। ଜନସାଧାରଣମାନେ ମଧ୍ୟ କରୋନାକୁ ଭୟ କରି ଆଜି ସହର ମଧ୍ୟରେ ପରିକ୍ରମା କରିନାହାନ୍ତି।
ନୂଆ ଭ୍ୟାରିଏଣ୍ଟ ଆନ୍ଧ୍ରରେ ଚିହ୍ନଟ ହେବା ପରେ ଯେଭଳି ପଶ୍ଚିମବଙ୍ଗ ଫେରନ୍ତା ଚିନ୍ତା ବଢ଼ାଉଥିଲେ, ସେମିତି ଓଡ଼ିଶାକୁ ମଧ୍ୟ ଆନ୍ଧ୍ର ଫେରନ୍ତା ବି ଚିନ୍ତା ବଢ଼ାଉଛନ୍ତି। ତାପରେ ରାଜ୍ୟ ସରକାର ତତ୍ପର ହେଇଛନ୍ତି ଏବଂ ସୀମାରେ ମଧ୍ୟ ଅଧିକ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଆମ ଜିଲ୍ଲାରେ କେବେ କିଭଳି ସ୍ଥିତି ରହିଛି ଆଉ କେତୋଟି ନାକା ପଏଣ୍ଟରେ ପୋଲିସ ମୁତୟନ କରାଯାଇଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଗଜପତି ଜିଲ୍ଲାର ପ୍ରାୟ ସବୁ ଅଞ୍ଚଳରେ ନାକା ରଖାଯାଇଛି। ସ୍ପେସିଫିକାଲି ପାରଳାଖେମୁଣ୍ଡିକୁ ଯେଉଁଟା କନେକ୍ଟ କରୁଛି ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳ, ସେଇଟାର 4ଟା ପଏଣ୍ଟରେ ଆମର ନାକା ସବୁ ଫିକ୍ସ କରାଯାଇଛି। ଆମେ ପାରଳାଖେମୁଣ୍ଡି ଅଞ୍ଚଳକୁ ଆନ୍ଧ୍ରପ୍ରଦେଶର କୌଣସି ବ୍ୟକ୍ତିଙ୍କୁ ଏମିତି ଏଣ୍ଟର କରିବାକୁ ୱିଦାଉଟ୍ ଏନି ରିଜନ୍ ଦେଉନାହୁଁ, ଚାନ୍ସ ଦେଉନାହୁଁ। ଯଦି ସେମାନେ ଆସୁଛନ୍ତି ତାହେଲେ ତାଙ୍କର RT-PCR test, rapid antigen test ସବୁ କରିବା ପରେ, ଆଇସୋଲେସନ୍ କରିବା ପରେ ତାର ବିଧିବଦ୍ଧ ଭାବରେ ପାଳନ କରାଯାଉଛି। ବର୍ତ୍ତମାନ ବହୁତ କଡ଼ାକଡ଼ି ଆମେ କରିଛୁ ବର୍ଡ଼ର ଚେକିଂଟାକୁ, ଆଉ ବର୍ଡ଼ର ଚେକିଂରେ ସଫିସିଏଣ୍ଟ ଫୋର୍ସ ଆଉ ଅଫିସର ଆମର ଡିପ୍ଲୟମେଣ୍ଟ ଅଛନ୍ତି।
ଯେହେତୁ 24 ଘଣ୍ଟିଆ ପ୍ରହରା ଦେବାକୁ ପଡ଼ିବ, ସେଥିପାଇଁ ପୋଲିସ ମଧ୍ୟ ସ୍ୱତନ୍ତ୍ର ଭାବେ ମୁତୟନ ହୋଇଛନ୍ତି। କିନ୍ତୁ ବିଳମ୍ବିତ ରାତ୍ରି ସମୟରେ କୁହନ୍ତୁ, ଯେଉଁ ଚଲା ବାଟ ଦେଇ ମଧ୍ୟ ଲୋକ ଆସିବାର ଆଶଙ୍କା ରହିଛି, ତାକୁ ନେଇ ପେଟ୍ରୋଲିଂ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ଆମର ସହରରେ, ଏଇ ପାରଳାଖେମୁଣ୍ଡି ସହରରେ 2ଟା ପେଟ୍ରୋଲିଂ ବ୍ୟବସ୍ଥା ବି ରଖାଯାଇଛି। ତାକୁ ଛାଡ଼ିଲା ପରେ ସିନିୟର ଅଫିସରମାନଙ୍କର ପେଟ୍ରୋଲିଂ ସିଷ୍ଟମ୍ ବି ରଖାଯାଇଛି, ଯେମିତି ଆଡ଼ିସନାଲ୍ ଏସ୍ପିଙ୍କର, ଏସ୍ଡିପିଓଙ୍କର, ଆଇଆଇସିଙ୍କର ସମସ୍ତଙ୍କର ରଖାଯାଇଛି। ତାକୁ ଛାଡ଼ିଲେ 2ଟା ଏକ୍ସଟ୍ରା ପେଟ୍ରୋଲିଂ ବି ଆମେ ରଖିଛୁ, ଯେଉଁ ବର୍ଡ଼ର ଏରିଆକୁ ଛାଡ଼ି ଅନ୍ୟ ଚଲାପଥ ଦେଇକି ଯେଉଁଠି ଲୋକମାନେ ଆସୁଛନ୍ତି, ଅମାନିଆ ଲୋକମାନେ, ତାଙ୍କୁ ଧରିବାର ବି ବନ୍ଦୋବସ୍ତ ଆମେ ପେଟ୍ରୋଲିଂ ଜରିଆରେ କରିଛୁ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।